ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବା ପରେ କଳି ତେଜିଛି। ଯେଉଁମାନଙ୍କର ନାଁ ତାଲିକାରେ ରହିଛି ସେମାନେ ଖୁସି ଥିବାବେଳେ ଯେଉଁମାନଙ୍କର ନାଁ ବାଦ୍ ପଡ଼ିଛି ସେମାନଙ୍କର ମୁଣ୍ଡ ଗରମ ହୋଇଯାଇଛି। ତେବେ ନଜର ପକାନ୍ତୁ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଥିବା ଏହି ଦୃଶ୍ୟଟି ଉପରେ। ଇଏ ହେଉଛି ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରକାଶ ପାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା। ତାଲିକାରେ ନାଁ ଅଛି କି ନାହିଁ ଦେଖିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଭିଡ଼ ବଢ଼ୁଛି। ବର୍ଷ ବର୍ଷ ଧରି ଘର ଖଣ୍ଡିଏ ପାଇବା ପାଇଁ ଅନେଇ ରହିଥିବା ଆଶାୟୀମାନେ ତାଲିକାରେ ନାଁ ଅଛି କି ନାହିଁ ଯାଞ୍ଚ କରୁଛନ୍ତି। ଆଉ ଯେଉଁମାନଙ୍କର ନାଁ ନାହିଁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରତିବାଦ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ତାଲିକାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି ସେହିଭଳି ପ୍ରକୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ ପଡ଼ିଛି। ତେଣୁ ପୁଣି ଥରେ ତଦନ୍ତ କରାଯାଇ ନାଁ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି।
ଘର ପାଖରେ ପଡ଼ିଶୀ ଘରେ ବସିଛୁ, ସେ ଖୋଜିକି ପଚାରିଲେ କି ଝିଲି କିଏ? କହିଲେ ସେ ତାଙ୍କ ଘରେ ଅଛନ୍ତି। କହିଲେ ତାଙ୍କ ଘରେ, ତାଙ୍କର ତିନିତାଲା ବିଲ୍ଡିଂ ହେଲା। ମୁଁ ଯଦି ପଡ଼ିଶୀ ଘରେ ବସିଛି କି ବୁଲିବାକୁ ଯାଇଛି, ତାମାନେ ମୋର ସେଇଟା ବିଲ୍ଡିଂ। ସେମାନେ ସେଠୁ ଫଟୋ ଉଠେଇଗଲେ, କହିଲେ ତମର ବିଲ୍ଡିଂ ଅଛି, ତମର ଲିଷ୍ଟ ଆସିଛି, ହେଲେ ଲିଷ୍ଟରେ ଆମ ନାଁ ନାହିଁ। କହିଲେ କି ତମର ସେଇଟା ବିଲ୍ଡିଂରେ ତମ ନାଁ ହେଇଯାଇଛି। ଆଜି ଆସିଛୁ ଆମେ ଆମର ଅଭିଯୋଗ କରିବାକୁ କି ଆମର ଘର ଲିଷ୍ଟ, ଆମର ତ ଘର ନାହିଁ, ଆମର ଚାଳ ଘର। ମୁଁ କହୁଛି କି ଏବେ ବି ଯାଇକି ଇନକ୍ୱାରି ଆଉଥରେ କରନ୍ତୁ, ଆମର ଚାଳ ଘର କି କୋଠା ଘର କି କେଉଁ ଘର ବି ଅଛି।
ଆମର ଲିଷ୍ଟରେ ନାଁ ନାହିଁ, ଆମେ ଘର ଆମ ନାଁ ଥିଲା, କଟିଲା କେମିତି?
କ'ଣ ଚାହୁଁଛ ତମେ?
ଆମର ଏବେ ଘର ଆମେ ଚାହୁଁଛୁ।
ଲିଷ୍ଟରେ ନାଁ ନାହିଁ, କେମିତି ଚାହିଁବେ?
ଆମ ଲିଷ୍ଟରୁ ନାଁ କଟି ଯାଇଛି କ'ଣ ପାଇଁ? ଲିଷ୍ଟରେ କଟିଛି ବୋଲି ଆମେ ଅଭିଯୋଗ କରିବାକୁ ଆଇଛୁ।
ସାର୍ ନାହିଁ ଘରେ, କିନ୍ତୁ ମୋ ସ୍ତ୍ରୀର ଫଟୋ ଉଠେଇକି ନେଇକି ଆସିଛନ୍ତି। ମୁଁ ଆସି ତାଙ୍କୁ ଯେଉଁ ଆମର ସେକ୍ରେଟାରୀ କ'ଣ ବାଲିଆର ତାଙ୍କ ଘର, ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ତମର ଘର ହେଇଯାଇଛି। ଦେଖିଲା ମୋ ତିନି ଭାଇଙ୍କର ଘର ହେଇଛି, ମୋର ନାହିଁ।